ZEE5 app download करें और देखें पूरे एपिसोड बिल्कुल फ्री।
ଯେତେବେଳେ ଇଏ କହିଲେ, ତମର ଇଚ୍ଛା ଯାହା ହଉଛି ତମେ କର, ମୋର କୋଉଥିରେ ମୁଁ ଅବଜେକ୍ସନ କରିବିନି, କିନ୍ତୁ ସପୋର୍ଟିଂ ତମକୁ ଫୁଲ କରିବି। ତାପରେ ମୁଁ ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଲି, ବହୁତ ଇଏ ହେଲି। ତାପରେ ଶେଷରେ ଦିନେ ସନ୍ଧ୍ୟାବେଳେ ମୁଁ ଏମିତି ଭାବୁଛି ବସିକି, ମୁଁ କହିଲି ମୁଁ କଣ ପାଠ ତ ଭଲ ପଢିଛି,
ସବୁ କଲି କିନ୍ତୁ ମତେ ସର୍ଭିସ କାହିଁ ମିଳୁନି,
କାହିଁକି ମିଳୁନି? ମୁଁ ଏମିତି ଭାବୁଛି, ମତେ ହଠାତ୍ ଜଣେ ସାର୍ ଫୋନ କଲେ ଆମର, ଆଚ୍ଛା ତୁ କାମ କରିବୁ ନୟାଗଡ଼ ହସ୍ପିଟାଲରେ?
ଆରେ
ମୁଁ କହିଲି ହଁ ସାର୍ କାମ କରିବି।
ହଁ
ତାପରେ ମୁଁ ଏଠୁ ଆସ୍ତେ ଆସ୍ତେ ନୟାଗଡ଼ ହସ୍ପିଟାଲରେ ଯାଇ କାମ କଲି।
ହଁ
କାମ କଲା ପରେ ସେଠି କାମରେ ବି ବହୁତ ପ୍ରୋବ୍ଲେମ ଫେସ୍ କଲି। ବହୁତ ଜଣ ବହୁତ କଥା କହିଲେ, ଏ ସ୍ୱାମୀ ବସିଛି, ସ୍ତ୍ରୀ ଚାକିରି କରିକି ପଇସା ଆଣିକି ରୋଜଗାର କରି ପୋଷୁଛନ୍ତି।
ସେଇଟା ତ ଆଗ କହିବେ।
ସେ ସମସ୍ତେ ବହୁତ ପ୍ରକାର ବହୁତ କଥା କହିକି ବହୁତ ମାନେ ଇଏ କଲେ। ତାପରେ ଆମେ ଦି ଜଣ ଯାକ ମାଇଣ୍ଡ ସେଟଅପ୍ କଲୁ। ମୁଁ କହିଲି କିଏ ଯାହା କହୁଛି ତା କଥା ଭୁଲିଯାଅ, ବାହାର କଥା ଶୁଣିଲେ ଆମ ସଂସାରଟା କେବେ ବି ହସିବନି। ତାପରେ ମୁଁ ସର୍ଭିସ କଲି। ସର୍ଭିସ କଲା ପରେ ଯେତେବେଳେ ମୁଁ ସକ୍ସେସ୍ ପାଇଲି, ମୋର ଯେତେବେଳେ ପ୍ରମୋସନ ହେଲା, ମୁଁ ଇନଚାର୍ଜ ହେଲି, ସେତେବେଳକୁ ମୋ ବାବା ଆଉ ନଥିଲେ ବୋଧେ। ମୋ ସକ୍ସେସଟା ଦେଖିବା ପାଇଁ ମୋ ବାବା ମୋ ପାଖରେ ରହିଲେନି। ମତେ ସମସ୍ତେ ଭାରି ଭଲ ପାଆନ୍ତି ଆମ ମେଡିକାଲରେ, ସମସ୍ତେ ଝିଅ ଝିଅ ଡାକ ପକେଇବେ, କାହିଁକିନା ଯେହେତୁ ସେମାନଙ୍କଠୁ ମୁଁ ବହୁତ ବୟସରେ କମ୍, ତ ସମସ୍ତେ ଝିଅ ଝିଅ ଡାକ ପକାନ୍ତି। ମୁଁ ସେଠୁ ଦିନେ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଏମିତି କୋଉଠି ଗୋଟେ ରଖିଦେବାର ବ୍ୟବସ୍ଥା। ସାର୍ ସେଠୁ କହିଲେ ହଁ ମୁଁ ଚେଷ୍ଟା କରିବି। ତାପରେ ରହିଲା ପରେ ଆସ୍ତେ ଆସ୍ତେ ମୁଁ ତାଙ୍କୁ ନେଇକି ଏବେ ଜଷ୍ଟ ଗୋଟେ ଜାଗାରେ ରଖିଛି।
ବାह ବଢିଆ,
ଭଗବାନ କରନ୍ତୁ ଆମେ ଦି ଜଣ ଏମିତି ସକ୍ସେସ୍ ହେଇକି ଚାଲୁଥାଉ।
ବହୁତ ବଢିଆ। ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦ ଆପଣ ଦୁଇ ଜଣଙ୍କ ଉପରେ ଅଛି। ଯାହା କୁହନ୍ତୁ ଦିଦି, ଆଜି ଯଦି ଆପଣଙ୍କ ବାପା ଥାନ୍ତେ ନା ଏଇଠି, ବହୁତ ଖୁସି ହେଇଥାନ୍ତେ, ବହୁତ।
ତାଙ୍କ ଜୀବନରେ କେବେ ବି ଗୋଟେ ଟଙ୍କା ସେ ମାନେ ଖରାପ କାମରେ ଆଣିବେନି। ଏମିତି ମୋର ଗୋଟେ ପିଲାଦିନର କଥା, ମୁଁ ଗୋଟେ ଷ୍ଟୋରିଟେ କହୁଛି। ଯେତେବେଳକୁ ମୁଁ ବହୁତ ଛୋଟ, ମୁଁ ଆଗ ମାମାଙ୍କୁ ଯାଇକି ମାଗିଲି, ମତେ 2 ଟଙ୍କା ଦିଅ, ମୁଁ ଆଜି ଆଇସ୍କ୍ରିମ ଖାଇବି। ସେ କହିଲେ ନାଇଁ ପଇସା ନାହିଁ ମୋ ପାଖରେ। ଆଗରେ ବାବାଙ୍କ ପକେଟରୁ 5 ଟଙ୍କା ଆଣିଲି ହେରି, ଆଣିକି 5 ଟଙ୍କା ମୁଁ ତାକୁ ବସିକି 3 ଜଣ ସାଙ୍ଗ ମିଶିକି ଆଇସ୍କ୍ରିମ କରିକି ଖାଇଦେଲି।
ଆଚ୍ଛା, ରାଗିକି
ତାପରେ ସନ୍ଧ୍ୟା ବେଳକୁ ବାବା ଏଠୁ କଣ କଲେ, 2 ଚଟକଣା ମାରିଥିଲେ। ସେଦିନ କହିଥିଲେ ଯେ କୌଣସିଠୁ ଟଙ୍କାଟେ ବି ଆଣିବୁନି ତୁ। ମୁଁ ମୋ ମେଡିକାଲରେ ଯେତେ ଆମ ଗାଁ ଗହଳି ଲୋକ ହୁଅନ୍ତୁ କି ଆମ ସାହି ଲୋକ ହୁଅନ୍ତୁ, ଯେତେବେଳେ ବି ଯାଆନ୍ତି ମୁଁ ତାଙ୍କୁ ସାହାଯ୍ୟ କରିଦେଲେ ସେମାନେ ମତେ 50 ଟଙ୍କା କି 20 ଯାହା ଦିଅନ୍ତି, ମୁଁ ସିଧା ହାତ ଯୋଡ଼ି ଦିଏ। ମୋ ବାବାଙ୍କ କଥା ସେତେବେଳେ ମୋର ମନେ ପଡିଯାଏ, ମୋ ବାବାଙ୍କ ବାଡିଆଟା ମନେ ପଡିଯାଏ।
ସେ ଜାବଡାଟା ମନେ ପଡେ।
ମୁଁ ସେଠୁ କହେ ନା ମୋର ଟଙ୍କାଟେ ଦରକାର ନାହିଁ, ମୋର କର୍ତ୍ତବ୍ୟ ହିସାବରେ ମୁଁ ସାହାଯ୍ୟ କରୁଛି।
ଯାହା ହଉ, ଦିଦିଙ୍କର ବାପାଙ୍କର ସେ ଜାବଡା କଥା ଏତେ ମାତ୍ରାରେ କାନରେ ବାଜୁଛି ଯେ ଆଜି ଯାହା ବି ସବୁ ଗିଫ୍ଟ ମିଳିବ, ଦିଦି ଆଜି କିଛି ବି ଏଇଠୁ ନେଇକି ଯିବେ ନାହିଁ। ତାହେଲେ ଚାଲନ୍ତୁ ଆମେ ଏବେ ଗେମ୍ ଖେଳିବା, ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।